ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ସେ ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତରର ଆଲୋଚନା କରିବା। 2 ନମ୍ବର କରିବା, ବିଶ୍ୱ ଧର୍ମ ସଭା ଆମେରିକାର କେଉଁ ସ୍ଥାନରେ ହେଉଥିଲା? ବିଶ୍ୱ ଧର୍ମ ସଭା ଆମେରିକାର ଚିକାଗୋ ସହରରେ ହୋଇଥିଲା। ବିବେକାନନ୍ଦ ଶ୍ରୋତାମାନଙ୍କୁ କିପରି ମନ୍ତ୍ରମୁଗ୍ଧ କରିଥିଲେ? ବିବେକାନନ୍ଦ ହିନ୍ଦୁ ଧର୍ମ, ମାନବ ଧର୍ମ ବିଷୟରେ ଉତ୍ତମ ଭାଷଣ ଦେଇ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କାହିଁକି କହିଲେ? ସେ ମାନବ ପ୍ରେମୀ ଥିଲେ। ମାନବବାଦର ସେଇ ଯେଉଁ ଗର୍ବ ଗୌରବର କଥା, ଯେଉଁ ସଦ୍ଭାବର କଥା ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଥିଲେ। ସେଥିପାଇଁ ପଣ୍ଡିତମାନେ ତାଙ୍କୁ ମାନବ ଜାତିର ଅଳଙ୍କାର ବୋଲି କହିଥିଲେ। ରାମକୃଷ୍ଣ ମିଶନ ଅନୁଷ୍ଠାନଟି କି କି ଲୋକହିତକର କାର୍ଯ୍ୟ କରୁଛି ନା, ରାମକୃଷ୍ଣ ମିଶନ ଅନୁଷ୍ଠାନଟି ଅସ୍ପୃଶ୍ୟତା ନିବାରଣ, ନାରୀ ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକ ସଦ୍ଭାବ ରକ୍ଷା ତଥା ଦରିଦ୍ରମାନଙ୍କର ସେବା ଭଳି କାର୍ଯ୍ୟ କରୁଛି। ବିବେକାନନ୍ଦ ସାରା ଦେଶରେ କେଉଁ ବାର୍ତ୍ତା ପ୍ରଚାର କରିଥିଲେ? ବିବେକାନନ୍ଦ ସାରା ଦେଶରେ ମାନବ ସେବାର ବାର୍ତ୍ତା ପ୍ରଚାର କରିଥିଲେ। ବର୍ତ୍ତମାନ ସରଳାର୍ଥକୁ ଛାଡ଼ିବା, ଦେଖିବା 4 ନମ୍ବର କିଛି ବ୍ୟାକରଣ ବିଭାଗକୁ ଦେଖିବା। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ଜଣେ ବିଚକ୍ଷଣ। ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ମନେ ରହିଯାଏ। ଏ ଯେଉଁ ନରେନ୍ଦ୍ର ଶବ୍ଦଟି ଦୁଇଥର ବ୍ୟବହାର ହେଇଛି, ଏ ନରେନ୍ଦ୍ର ବଦଳରେ ଆଉ କେଉଁ ଶବ୍ଦ ଲଗେଇବା ଯାହାକି ସର୍ବନାମ ନାମରେ ପରିଚିତ ହେବ, ତାକୁ ଲଗେଇବା। ନରେନ୍ଦ୍ର ଛାତ୍ର ଭାବରେ ଥିଲେ ବିଚକ୍ଷଣ, ଅତି ସହଜରେ ପାଠ ସବୁ ନରେନ୍ଦ୍ରଙ୍କର ଜାଗାରେ ତାଙ୍କର ମନରେ ରହିଯାଏ ବୋଲି ଲେଖିବା, ତାଙ୍କର ହେବ। ନରେନ ଶ୍ରୀରାମକୃଷ୍ଣଙ୍କୁ ସାକ୍ଷାତ କଲେ। ଶ୍ରୀରାମକୃଷ୍ଣ ନରେନଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଏଇ ଦ୍ୱିତୀୟ ନରେନଙ୍କ ଜାଗାରେ ତାଙ୍କୁ ବୋଲି ଗ୍ରହଣ କରିବା। ସେ ରାମକୃଷ୍ଣ 5 ନମ୍ବର ଦେଖିବା। ଦୁଇଟି ବାକ୍ୟ ଦିଆଯାଇଛି, ସେଥିରେ ଥିବା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଓ ଯୁକ୍ତ ବର୍ଣ୍ଣ ଗୁଡ଼ିକୁ ବାଛିକି ଲେଖିବା। ସ୍ୱରବର୍ଣ୍ଣ କେଉଁଟା ନା ଅରୁ ଔ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଗୁଡ଼ିକ ରହିଲା ସେଗୁଡ଼ିକ ସ୍ୱରବର୍ଣ୍ଣ, ଏବଂ କରୁ କ୍ଷ ପର୍ଯ୍ୟନ୍ତ ଯେଉଁ ରହିଲା ଅକ୍ଷର ସେଗୁଡ଼ା ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଏବଂ ଯେଉଁଟା ଦୁଇଟି ଅକ୍ଷର ମିଶିକି ଯେଉଁ ଅକ୍ଷର ଗୁଡ଼ିକ ହୋଇଛି, ଦୁଇ ବା ଅଧିକ ଅକ୍ଷର ମିଶିକି ସେଗୁଡ଼ିକ ହେଲା ଯୁକ୍ତ ବର୍ଣ୍ଣ। ତାକୁ ଆମେ ଦେଖିକି ଅଲଗା ଅଲଗା କରିବା। 6 ନମ୍ବରଟି କରିବା। ନିମ୍ନରେ ଯେଉଁ ଅନୁଚ୍ଛେଦଟି ଦିଆଯାଇଛି ସେଥିରେ ବିରାମ ଚିହ୍ନ ଦିଆଯାଏ ନାହିଁ, ଠିକ୍ ସ୍ଥାନରେ ଠିକ୍ ଚିତ୍ରଟିକୁ ବସେଇକି ଲେଖିବା। ଅର୍ଥାତ୍ ଯେଉଁ ବାକ୍ୟଟି ଦେଇଛି କେଉଁଠି କି କି ବିରାମ ଚିହ୍ନ ରହିବ ଆମେ ତାକୁ ଲେଖିବା। ଟିକେ ଧ୍ୟାନ ଦେବା। ତାହାରି ମଧ୍ୟରେ ସେ ଶୁଣିପାରିଲେ ସତେ ଯେପରି ତାଙ୍କ ଗୁରୁ କହୁଛନ୍ତି। ଏଠି ଗୋଟିଏ ଦେବା କମା, ତାପରେ ଉଦ୍ଧୃତା ଚିହ୍ନ ଉପରେ ଦେବା। ଯା ଲଙ୍ଘିଯାଏ ସମୁଦ୍ର, ଏ ଯେ ଯା ପାଖରେ ଗୋଟେ କମା ଦେବା। ଲଙ୍ଘିଯାଏ ସମୁଦ୍ର ଦୂର ଦେଶରେ ଯାଇ ଭାରତର ବାଣୀ ପହଞ୍ଚେଇ ଦେଇ ପୂର୍ଣ୍ଣଚ୍ଛେଦ, ତାପରେ ହେଉଛି ଉଦ୍ଧୃତ ଚିହ୍ନ, ଶେଷ ଚିହ୍ନ ଦେବା। ତ ଆଜି ପାଇଁ ଆମର କାମ ହେଲା 2 ନମ୍ବର, 4 ନମ୍ବର, 5 ନମ୍ବର ଆଉ 6 ନମ୍ବର ଆମେ କରିକି ଆଣିବା ବା ଦେଖେଇବା ଖାତା। ଆଜି ପାଇଁ ଏତିକି, ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।